ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀକୁ ହରାଇଥିବା ଆଉ ବାପାକୁ ହରାଇଥିବା ଛୋଟ ଝିଅ ପାଖରେ ପହଞ୍ଚିଛନ୍ତି ନିଶା ମହାରଣା। ହଁ, ଯେ ଦିନେ ମଞ୍ଚ ଉପରେ ନାଚ ନାଚି ପଇସା ରୋଜଗାର କରନ୍ତି, ଆଉ ସେ ଅର୍ଥକୁ ଆଜି ଏକ ଭଲ କାମରେ ଲଗାଇବେ ବୋଲି ଭାବିଛନ୍ତି ଆଉ ନିଷ୍ପତ୍ତି ନେଇଛନ୍ତି। ଯେଉଁ କୁନି ଝିଅକୁ ତା ବାପା ଛାଡ଼ି ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି, ସେ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଏବେଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇବେ। ହଁ ଦର୍ଶକ ବନ୍ଧୁ, ଝିଅ ଦେହ ଖରାପ ଥିଲା। ଆପଣ ଦେଖୁଥିବା ନିଶା ମହାରଣାଙ୍କ କୋଳରେ ଛୋଟ ଝିଅଟିଏ, ଯେଉଁ ଝିଅର ଦେହ ଖରାପ ଥିଲା ଆଉ ବାପା ଆସୁଥିଲେ ଡାକ୍ତରଖାନାକୁ ନେଇ ଝିଅକୁ ଦେଖାଇବେ। ହେଲେ ଅଧା ବାଟରେ ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ବାପାର ଜୀବନ। ବାସ୍, ତାପରେ ଯେଉଁ ଭିଡ଼ିଓ ଭାଇରାଲ ହେଲା, ସମସ୍ତଙ୍କୁ ବ୍ୟଥିତ କରିଦେଲା। ବୁଢ଼ା ବାପାଟିଏ ଶବର ଗଦା ଭିତରେ ପୁଅକୁ ଖୋଜୁଥିଲା। ହଁ, ସେଇ ପରିବାର ପାଖରେ ଆଜି ପହଞ୍ଚିଛନ୍ତି ନିଶା ମହାରଣା, ଯେ ଦିନେ ନିଜ ନାଚ ପାଇଁ ବିବାଦରେ ଥିଲେ, ନାଚ ନାଚି ଟଙ୍କା ରୋଜଗାର କରୁଥିଲେ। ହଁ ଦର୍ଶକ ବନ୍ଧୁ, ସେଇ ଟଙ୍କାକୁ ଆଜି ଭଲ କାମରେ ଲଗାଇବେ ବୋଲି ଭାବିଛନ୍ତି ନିଶା ମହାରଣା ଆଉ ପହଞ୍ଚିଛନ୍ତି ସେଇ ମୃତକଙ୍କ ପରିବାର ପାଖରେ। ଆଉ ଦୁଃଖ ପ୍ରକାଶ କରି ଭାଙ୍ଗି ଯାଇଥିବା ନୀଡ଼ର କୁଟାକାଠିକୁ ଏକାଠି କରି ଗୋଟେ ସୁନ୍ଦର ନୀଡ଼ଟିଏ ଗଢ଼ିବାକୁ ଚେଷ୍ଟା କରିଛନ୍ତି ଆଉ ସେ ପରିବାରର ସଦସ୍ୟ ହେବାକୁ ଚେଷ୍ଟା କରିଛନ୍ତି ଆଉ ସେ ପରିବାରର କୁନି ଝିଅର ଦାୟିତ୍ୱ ନେଇଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ନିଶା ମହାରଣା।
ହେଉଛି କି ମୁଁ ପିଲା ପୁରା ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାର ପୁରା ଦାୟିତ୍ୱ ନେବି। ସବୁ ମୋମେଣ୍ଟରେ ସବୁ ପୁରା ଠିଆ ହେବି ଆପଣଙ୍କ ସାଥିରେ। ପୁରା +2 ପଢ଼ିଲା ପର୍ଯ୍ୟନ୍ତ ମୁଁ ଅଛି ପିଲା ସାଥିରେ। ଗୋଟେ ଆପଣଙ୍କର ଘରର ଝିଅ ହେଇକି ମୁଁ ଅଛି।
Bureau report, Odisha Bhaskar.